ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମଲ୍ଲିକା କହିଛନ୍ତି କି ଅଂଶକୁ ନା ଗ୍ରେପ୍ ଜୁସ୍ ବହୁତ ପସନ୍ଦ। ସିଏ ତ ଯେତେବେଳେ ମିଟିଂକୁ ଆସନ୍ତି ନା, ମୁଁ ତାଙ୍କ ପାଇଁ ଗ୍ରେପ୍ ଜୁସ୍ ଆଗରୁ କରିକି ରଖିଥାଏ। ଆଉ ତମେ ଆଦ୍ୟା ଦିଦି କ'ଣ ନେବ, କ'ଣ ପସନ୍ଦ କରିବ? ଆଦ୍ୟା କହିଛନ୍ତି, କିଛି ଦରକାର ନାହିଁ। ଅଂଶ କହିଛନ୍ତି, ଆଦ୍ୟା, ଇଏ କ'ଣ? ଆପଲ୍ ଜୁସ୍ ଟିକେ ପିଅ, ଭଲ ଲାଗିବ ତୁମକୁ। ତ ଏହାପରେ ଡାକିଛନ୍ତି ୱେଟରକୁ ମଲ୍ଲିକା ଆଉ ଅର୍ଡ଼ର ଦେଇଛନ୍ତି। ତ ମଲ୍ଲିକା କହିଛନ୍ତି, ଅଂଶ, ଦେଖୁନ କେତେ ବଢ଼ିଆ ଆମ୍ବିଏନ୍ସ ନା, ଏଥିରେ ଯଦି ଆମେ ସେଲ୍ଫି ନ ଉଠେଇବା ତାହେଲେ ପାର୍ଟିର କ'ଣ ଆସିବ ମଜା? ଆସ କହିକି ଯେମିତି ଫଟୋ ଉଠେଇଛନ୍ତି, ଆଦ୍ୟା ତଳକୁ ମୁହଁ କରିଛନ୍ତି। ଅଂଶ କହିଛନ୍ତି, ଇଏ କ'ଣ ଆଦ୍ୟା, ତମେ ଫ୍ରେମ୍ରେ ଆସୁନ କହିକି ତାଙ୍କୁ ଆଣିଛନ୍ତି ଫ୍ରେମ୍କୁ। ଏହାପରେ ମଲ୍ଲିକା ରାଗିଛନ୍ତି ଆଉ ମଲ୍ଲିକା ମନେ ମନେ କହିଛନ୍ତି, ଆଦ୍ୟା, ଏଇଟା ତୋତେ ଶେଷ ମୁହୂର୍ତ୍ତ ଆଡ଼କୁ ନେଇକି ଯିବ। ତ କହିଛନ୍ତି, ମୁଁ ଆସୁଛି 2 ମିନିଟ୍ରେ ଅଂଶ କହିକି ସେଠାରୁ ପଳେଇଛନ୍ତି। ଏହାପରେ ଅଂଶ କହିଛନ୍ତି, ଆଦ୍ୟା, କ'ଣ ହେଇଛି? ତମେ କାହିଁକି ଏମିତି ମୁହଁ ଫୁଲେଇଛ? ଆଦ୍ୟା କହିଛନ୍ତି, କ'ଣ ହେଇଛି ମାନେ? ଅଂଶ, ଆମ ଭିତରେ ସିଏ କିଏ? ତମେ କାହିଁ ତାକୁ ଡାକିଥିଲ? ଅଂଶ କହିଛନ୍ତି, ମୁଁ ତାଙ୍କୁ କାହିଁକି ଡାକିବି? ସିଏ ଏଇଠିକି ଛାଁ ଆସିଥିଲେ। ଆଉ ଯଦି ଅଲଗା ଟେବୁଲରେ ବସିଥାନ୍ତେ ତାହେଲେ କ'ଣ ଭଲ ଲାଗିଥାନ୍ତା? ବହୁତ ଇସ୍ୟୁ ହେଇଥାନ୍ତା। ସେଥିଲାଗି ମୁଁ ତାଙ୍କୁ ଏଇଠି ବସିବା ପାଇଁ କହିଲି। ଆଦ୍ୟା କହିଛନ୍ତି, ତାହେଲେ ଠିକ୍ ଅଛି, ଚାଲ ଆମେ ଏଠୁ ପଳେଇବା। ଏହାପରେ ଅଂଶ ମନେ ମନେ ଭାବିଛନ୍ତି, ଆରେ ମୁଁ ତ ଏଠି ବହୁତ ସରପ୍ରାଇଜ୍ ପ୍ଲାନ୍ କରିଛି ଆଦ୍ୟାଙ୍କ ଲାଗି, ଯଦି ସେ ଏଠୁ ଚାଲିଯିବେ ତାହେଲେ କେମିତି ହେବ? କହିଛନ୍ତି, ନାଇଁ ନାଇଁ ଆଦ୍ୟା, ଆରେ ମଲ୍ଲିକା ତ ଖାଲି ଆମ ସହିତ ଡିନର୍ କରିବେ, ତାପରେ ପଳେଇଯିବେ। ପ୍ଲିଜ୍ ଟିକେ ହସିବା ପାଇଁ ଚେଷ୍ଟା କର, ସ୍ମାଇଲ୍ କର ନା ପ୍ଲିଜ୍ ଆଦ୍ୟା। ତ ଆଦ୍ୟା ହସିଛନ୍ତି ଦେଇଛନ୍ତି ଟିକେ। ଏପଟେ ମଲ୍ଲିକା କ'ଣ କରିଛନ୍ତି, ୱେଟରକୁ ଯାଇକି 500 ଟଙ୍କା ଦେଖେଇଛନ୍ତି। ୱେଟର ଯେମିତି ହାତ ବଢ଼େଇଛନ୍ତି, ମଲ୍ଲିକା କହିଛନ୍ତି, ମାଗଣାରେ କ'ଣ କିଏ କାହାକୁ ପଇସା ଦିଅନ୍ତି? ମୁଁ ତୁମକୁ ପଇସା ଦେବି, ତୁମେ ମୋ କାମ କରିବ। ୱେଟର କହିଛନ୍ତି, କି କାମ କରିବାକୁ ପଡ଼ିବ? ତ ଏହାପରେ ସେ ନିଶା ଔଷଧ କାଢ଼ି କହିଛନ୍ତି, ସେ ଗ୍ରେପ୍ ଜୁସ୍ରେ ମିଶେଇକି ସେ କଳା ଜ୍ୟାକେଟ୍ ପିନ୍ଧିଥିବା ସାର୍ଙ୍କୁ ନେଇକି ଦେବ। ତ ସେ କହିଛନ୍ତି, ମ୍ୟାଡ଼ାମ୍, ଆପଣ ବସିଯାଆନ୍ତୁ, ମୁଁ ମୋ କାମ କରିଦେବି। ଏହାପରେ ଯେମିତି ମଲ୍ଲିକା ଆସିକି ବସିଛନ୍ତି, ଅଂଶ ଯେମିତି କଥା ହେଉଛନ୍ତି ଆଦ୍ୟାଙ୍କ ସହିତ, ମଲ୍ଲିକା ରାଗି ଯାଇଛନ୍ତି ଆଉ କାଶିକି ତାଙ୍କୁ କଥା ହେବାକୁ ଲାଗିଛନ୍ତି। ୱେଟର ଆସିକି ଜୁସ୍ ଦେଇଛନ୍ତି। ମଲ୍ଲିକା ତାଙ୍କୁ ସମସ୍ତଙ୍କୁ ଜୁସ୍ ଦେଇ କହିଛନ୍ତି, ଅଂଶ, ଏଇ ଟାଇମ୍ ସେଲିବ୍ରେଟର୍ସ ଟାଇମ୍, ଚାଲ ପିଅ ସମସ୍ତେ। ତ ସମସ୍ତେ ପିଇଛନ୍ତି। ଏହାପରେ ଯେମିତି ମ୍ୟୁଜିକ୍ ବାଜିଛି, ଲୋକମାନେ ସବୁ ଡ୍ୟାନ୍ସ କରିଛନ୍ତି। ଏହାପରେ ମଲ୍ଲିକା କହିଛନ୍ତି, ଅଂଶ, ଚାଲ ନା ଡ୍ୟାନ୍ସ କରିବା, ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଆଦ୍ୟା ଦିଦି, ତମେ ଚାଲ। ଆଦ୍ୟା କହିଛନ୍ତି, ନୋ thanks, ମୋର ଇଚ୍ଛା ନାହିଁ। ଏହାପରେ କହିଛନ୍ତି, ଅଂଶ, ଚାଲ ନା, ଏକା ଏକା ଡ୍ୟାନ୍ସ କରିବାକୁ ଭଲ ଲାଗିବନି। ଅଂଶ କହିଛନ୍ତି, ମୁଁ ନାଚ ନା, ଚାଲ କହିକି ନେଇକି ଡ୍ୟାନ୍ସ କରେଇଛନ୍ତି ଯେମିତି, ଆଦ୍ୟାଙ୍କୁ ଜମାରୁ ଭଲ ଲାଗିନି। ଏହାପରେ ଅଂଶ ମନେ ମନେ କହିଛନ୍ତି, ଇଏ କ'ଣ ହେଉଛି? ମୋତେ କାହିଁକି ଚାରିଆଡ଼େ ଝାପ୍ସା ଝାପ୍ସା ଲାଗୁଛି? ମଲ୍ଲିକା ମନେ ମନେ କହିଛନ୍ତି, ଅଂଶକୁ ବୋଧେ ନିଶା ଚଢ଼ିଗଲାଣି, ଏଇଟା ଠିକ୍ ସମୟ ଏବେ। ଏହାପରେ ଆଦ୍ୟା କହିଛନ୍ତି, ଏ ଅଂଶକୁ କ'ଣ ହେଲା? ସେ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି? ଖାଇବାରେ ଆଉ କିଛି ମିଶିନି ତ? ଏଥର ତ ଆମେ ବି ଖାଇଥିଲି କହିକି ସେ ଦେଖିଛନ୍ତି ଯେମିତି, କହିଛନ୍ତି, ଆଉ ଜୁସ୍? ତ ଅଂଶଙ୍କ ଗ୍ଲାସ୍ ନେଇକି ଶୁଙ୍ଘିକି କହିଛନ୍ତି। ତାପରେ ସମସ୍ତଙ୍କ ଗ୍ଲାସ୍ ଶୁଙ୍ଘିଛନ୍ତି ଆଉ ଆଦ୍ୟା କହିଛନ୍ତି, ଇଏ କ'ଣ? ଅଂଶଙ୍କ ଗ୍ଲାସ୍ ଅଜୀବ ସ୍ମେଲ୍ ଆସୁଛି ଆଉ ଆମ ଗ୍ଲାସ୍ରୁ, ମଲ୍ଲିକା ଗ୍ଲାସ୍ରୁ ତ ଆସୁନି। ତା ମାନେ ଅଂଶଙ୍କ ଗ୍ଲାସ୍ରେ କିଛି ମିଶା ଯାଇଛି, ସେଥିପାଇଁ ଅଂଶ ଏମିତି ବିହେଭ୍ କରୁଛନ୍ତି। ତା ମାନେ ଏସବୁ ମଲ୍ଲିକାର ପ୍ଲାନ୍, ମଲ୍ଲିକା ଜାଣି ଶୁଣିକି କିଛି ଅଂଶଙ୍କ ଗ୍ଲାସ୍ରେ ମିଶେଇଛି କହିକି ଆଦ୍ୟା ରାଗିକି ଯାଇକି ଯେତେବେଳେ ଡ୍ୟାନ୍ସ କରୁଛନ୍ତି ଅଂଶ ମଲ୍ଲିକା ସହିତ, ଅଂଶକୁ ଟାଣି ଆଣିଛନ୍ତି। କହିଛନ୍ତି, ଅଂଶ, ଚାଲ ମୋ ସହିତ। ଅଂଶ କହିଛନ୍ତି, ଆଦ୍ୟା, ମଲ୍ଲିକା କହିଛନ୍ତି, ତୁ ଅଂଶକୁ ଏମିତି ମୋଠୁ ଛଡ଼େଇ ନେଇପାରିବୁନୁ। ତ ଏହାପରେ ଆଦ୍ୟା କହିଛନ୍ତି, ମୋ ସ୍ୱାମୀକୁ ଛାଡ଼ କହିଲି ପା। ମଲ୍ଲିକା କହିଛନ୍ତି, ମୋତେ ଛାଡ଼ିକି ସେ ଯିବେନି କୁଆଡ଼େ। ଏହାପରେ ଗୋଟେ ଢାଇକିନା ଲଗେଇଛନ୍ତି ମଲ୍ଲିକାଙ୍କୁ ଆଦ୍ୟା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।